ନମସ୍କାର, ଘମାସାନକୁ ସ୍ୱାଗତ। ପ୍ରବଳ ରୌଦ୍ରତାପରେ ଜଳୁଛି ସାରା ଓଡ଼ିଶା। ତତଲା କଡ଼େଇରେ ଭାଜି ହେଉଛି ପଶ୍ଚିମ ଓଡ଼ିଶା। ଉପକୂଳରେ ବି ପ୍ରବଳ ଗରମ ଗୁଳୁଗୁଳିରୁ ତ୍ରାହି ମିଳୁନି। ଉପକୂଳରେ ତାପମାତ୍ରା କମ୍ ଥିଲେ ବି ପ୍ରବଳ ଗୁଳୁଗୁଳିରେ ଲାଗୁଥିଲା ଯେମିତି 50 ଡିଗ୍ରୀ ହିଟ୍ ବହୁଥିଲା। ଏତିକିବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଘୋଷିତ ପାୱାର କଟ୍ ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି। ରାଜ୍ୟବାସୀଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇ ଦେବାରେ ଫେଲ୍ ମାରିଛି ଟାଟା ପାୱାର। ବିଭିନ୍ନ ସ୍ଥାନରେ ପାୱାର କଟ୍କୁ ନେଇ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ଓଭରଲୋଡିଂ ଯୋଗୁଁ ପାୱାର କଟ୍ ହେଉଛି। ଯେତେବେଳେ ରାଜ୍ୟ ସାରା ଲୋକ ଗରମ ଗୁଳୁଗୁଳିରେ ଆଉଟପାଉଟ ହେଉଛନ୍ତି, ସେତେବେଳେ କାହିଁକି ଅଘୋଷିତ ବିଦ୍ୟୁତ୍ କାଟ କରାଯାଉଛି? କାହିଁକି ଟାଟା ପାୱାର ଅଘୋଷିତ ବିଦ୍ୟୁତ୍ କାଟ କରି ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଉଛି? ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ଦାଉ ସାଧୁଛି ପାୱାର କଟ୍। ଘମାସାନରେ ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି, ସେମାନଙ୍କ ସହିତ ପରିଚୟ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି ଶକ୍ତି ସମୀକ୍ଷକ ଆନନ୍ଦ ମହାପାତ୍ର, ସାମାଜିକ କର୍ମୀ ଅନୁରାଧା ଦାସ ଏବଂ ଭୁବନେଶ୍ୱର ବାସିନ୍ଦା ପଦ୍ମଜା କବି ଶତପଥୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ଆନନ୍ଦ ବାବୁ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ଯେଉଁମାନେ ଅଘୋଷିତ ବିଦ୍ୟୁତ୍ କାଟ କରିବେ, ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଥିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ବାରମ୍ବାର ଶକ୍ତିମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି ଯେ ନାଇଁ, ବିଦ୍ୟୁତ୍ କାଟ କରାଯିବ, ଅଘୋଷିତ ବିଦ୍ୟୁତ୍ କାଟ କରାଯିବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁଭଳି ପରିସ୍ଥିତିରେ ସାରା ଓଡ଼ିଶାରେ ନିଆଁ ବର୍ଷା ହେଉଛି, ସେତିକି ବେଳେ ଯେତେବେଳେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ହେଉଛି, ସେତେବେଳେ ଲୋକଙ୍କର ଅସନ୍ତୋଷ ବଢ଼ୁଛି। ଲୋକ କେଉଁଠି ରାସ୍ତାରୋକ କରୁଛନ୍ତି, କେଉଁଠି ବିଦ୍ୟୁତ୍ ଅଫିସ ଯାଇ ତାଲା ପକାଇ ଦେଉଛନ୍ତି। କଥା ହେଉଛି ଯେ କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି?
ଆଜ୍ଞା ଦେଖନ୍ତୁ, ବିଦ୍ୟୁତ ଯେଉଁ ବାରମ୍ବାର ଯାଉଛି ଆସୁଛି, ଯେଉଁ ହେଲାଣି ବର୍ତ୍ତମାନ ସିଚୁଏସନ୍ ଯାହା ହେଲାଣି ବର୍ତ୍ତମାନ, ତାର ଦୁଇଟି କାରଣ ତାର ମାନେ ମୁଁ ଆପଣଙ୍କୁ କହିବି। ଏଇ ଯେଉଁ ଲୋ ଆଣ୍ଡ ମିଡ଼ିୟମ୍ ଭୋଲ୍ଟେଜ୍ ଯେଉଁ ଲାଇନ୍ ସବୁ ଆମର ଅଛି, ତାର ପରମାୟୁ ହେଉଛି 25 ଇୟର୍ସ। ତ 25 ଇୟର୍ସ ଯେତେବେଳେ ହେଉଛି, ତା ପୂର୍ବରୁ ଆକ୍ସନ୍ ପ୍ଲାନ୍ କରିକିରି ସେଇଟା ସବୁ କ'ଣ ଯେଉଁ ରିପ୍ଲେସମେଣ୍ଟ ରିନୋଭେସନ୍ କରିଦେବା କଥା, ଯେଉଁ ଆକ୍ସନ୍ ପ୍ଲାନ୍ ଡିସ୍କମ୍ ପାଖେ ନାହିଁ। ଏବଂ ଲୋ ଆଣ୍ଡ ମିଡ଼ିୟମ୍ ଭୋଲ୍ଟେଜ୍ ଲାଇନ୍ର ଯେତେବେଳେ ମାନେ ଆସ୍ତେ ଆସ୍ତେ ଦୁର୍ବଳ ହେଉଛି, ଯେତିକି ଭାର ନେବା କଥା ସେ ଆଉ ନେଇପାରୁନି। ଯେ କାହିଁକିନା 25 ବର୍ଷ ଲାଇନ୍ ଯେତେବେଳେ ରହୁଛି, ଏ ଯେଉଁ ଖରା ବର୍ଷା କାକର ସବୁ ଲାଇନ୍ ପାଉଛି। ତ ଆପଣ ଦେଖିବେ, ଏ ଯେଉଁ 15 ବର୍ଷ ତଳେ ଯେଉଁ ଯାହା ତାର ମୋଟେଇ ଥିବ, ସେ ମୋଟେଇ ଆସ୍ତେ ଆସ୍ତେ କମିଯିବ। ନମ୍ବର 2 ହେଉଛି, ଏ ଯେଉଁ ଡିସ୍କମ୍ ଯେଉଁ ଚାରିଟା ଯାକ ରହିଲେ ଓଡ଼ିଶାରେ, ଯାହା ଓଡ଼ିଶାର ଆକ୍ଚୁଆଲ ଡିମାଣ୍ଡ, ତ ଆମର ଏବେ ଦେଖୁଛୁ ନିହାତି 7000 ମେଗାୱାଟ୍ ଏବେ ଦରକାର ଓଡ଼ିଶାକୁ। ମାନେ କିନ୍ତୁ ସେମାନେ ସିଡ୍ୟୁଲ୍ କରୁଛନ୍ତି, ମାଗୁଛନ୍ତି SLDC କି 6500 ମ୍ୟାକ୍ସିମମ୍ ମାଗୁଛନ୍ତି। ଏ ଯେଉଁ ଆପଣ କାଲି ମାଗିଥିଲେ 6420 ମେଗାୱାଟ୍, ତ ତା ପୂର୍ବ ଦିନ ମାଗିଥିଲେ 6074 ମେଗାୱାଟ୍। ଯେ ପିକ୍ ସମୟରେ 6000 ମେଗାୱାଟ୍ ମାଗିବା ଡିସ୍କମ୍ ମାନେ କ'ଣ? ତ ଆମ ପାୱାର ଅଛି ଆମ ପାଖେ, 10,000 ମେଗାୱାଟ୍ ଯାଏଁ ପାୱାର ଆମ ପାଖେ ଅଛି। ଏବଂ ତ ଇଣ୍ଟରେଷ୍ଟିଂଲି ଆପଣଙ୍କର ମାନେ ବେଦାନ୍ତ ଆମକୁ 720 ମେଗାୱାଟ୍ ଦେବା କଥା, ମାତ୍ର ଦେଉଛି ଅନ୍ ଆନ୍ ଆଭରେଜ 350 ମେଗାୱାଟ୍। ଜିନ୍ଦଲ 200 ମେଗାୱାଟ୍ ଆମକୁ ଦେବା କଥା, ତ ବର୍ତ୍ତମାନ ଏ ଯେଉଁ ତାକୁ ପୁରା ଏସ୍କଟ୍ ଫ୍ରି ତାକୁ କରିଦେଇଛନ୍ତି। ସେ ଯେଉଁ ଜମା ଗୋଟାଏ ମେଗାୱାଟ୍ ବି ଆଜି ମାନେ ଆମକୁ ଜିନ୍ଦଲ ଦେଉନି। ତ ଆମ ପାଖରେ ସଫିସିଏଣ୍ଟ ପାୱାର ଅଛି, ଗ୍ରିଡକୋ ପାୱାର ଆଣିବ ନାହିଁ, ଯାହା ପାୱାର ଦରକାର ତାକୁ ସିଡ୍ୟୁଲ୍ ହେବ ନାହିଁ। ଦୁଇରେ ଯେଉଁ ଲାଇନ୍ ଯେଉଁ ଅଛି, ଯାହା ନେଟୱାର୍କ ଯେଉଁ ଆମ ପାଖେ ଯେଉଁ ଅଛି, ନେଟୱାର୍କ ଯେଉଁ ପୁରୁଣା 25 ବର୍ଷ ନେଟୱାର୍କକୁ ଇମିଡ଼ିଏଟ୍ ରିପ୍ଲେସମେଣ୍ଟ ଦରକାର ହେଉଛି। ତ କେଉଁ କେଉଁ ନେଟୱାର୍କ ଗୁଡ଼ାକ 25 ବର୍ଷ ଲାଇଫ୍ ପୂରଣ କଲାଣି, ତାକୁ ଆଇଡେଣ୍ଟିଫିକେସନର ହେଉଛି ଆବଶ୍ୟକ ହେଉଛି। ମୁଁ ସ୍ପେଶାଲ କହୁଛି LV and ମାନେ MV, ତ 11 KV line, 33 KV line and LT line, ତ ତା ସହିତ ଟ୍ରାନ୍ସଫର୍ମର ଯେଉଁ ସଂଲଗ୍ନ ଅଛି, ତାକୁ ଯଦି ପ୍ରପରଲି ପ୍ଲାନ୍ଡ ମ୍ୟାନରରେ ଲାଇଫ୍ ପୁରିବା ପୂର୍ବରୁ ରିପ୍ଲେସମେଣ୍ଟ କରାଯାଆନ୍ତା, ରିନୋଭେସନ୍ କରାଯାଆନ୍ତା।
କାହିଁକି କରାଯାଉନି? ଯଦି ଗୋଟେ ପଟେ ଯେତେବେଳେ ବିଜୁଳି ବିଲ୍ ନେବାରେ ଟାଟା ପାୱାର କୌଣସି ଏପଟ ସେପଟ କରୁନି, ବିଜୁଳି ବିଲ୍ ଯଦି ଆପଣ ଦେଉନାହାନ୍ତି ଗୋଟେ ମାସରେ ଠିକ୍ ସମୟରେ ଦେଉନାହାନ୍ତି, ତାପରେ ସେ ସ୍ମାର୍ଟ ମିଟର ବସି ଦେଇଛି, ସେ ତାର ସେଇଠୁ ତାର କାଟି ଦେଉଛି। ତ ଏଭଳି କ୍ଷେତ୍ରରେ କରା ନଯିବା ପଛର କାରଣ କ'ଣ ଆପଣ ଦେଖୁଛନ୍ତି? ଅସୁବିଧା କେଉଁଠି ରହୁଛି?
ଟାଟା ପାୱାର ଯେଉଁ ବର୍ତ୍ତମାନ କରୁନାହିଁ, ତାଙ୍କ ଉପରେ ରେଗୁଲେଟର ଅଛନ୍ତି। ହଁ, ତାଙ୍କୁ ରେଗୁଲେଟ କରିବା ପାଇଁ OERC ଅଛନ୍ତି। ମାନେ ଏବଂ ତାଙ୍କ ଉପରେ ସରକାର ଅଛନ୍ତି। ତ ଏଇସବୁ ଜିନିଷ, ପାୱାର ସପ୍ଲାଏ ଗୋଟେ ବେସିକ୍ ନେସେସିଟିଜ୍ ଅଫ୍ ଲାଇଫ୍। ତ ଆପଣଙ୍କ ଇନଫ୍ରାଷ୍ଟ୍ରକ୍ଚରାଲ ସର୍ଭିସେସ୍ ଏଗୁଡ଼ା ସବୁ।
ତ ଆକୁ ବର୍ତ୍ତମାନ ଠିକଠାକ କରିବା ପାଇଁ ସରକାରଙ୍କର ସେଇଟା ହେଉଛି ଗୁରୁ ଦାୟିତ୍ୱ ଏବଂ ସେ ଗୁରୁ ଦାୟିତ୍ୱଟାକୁ ନିର୍ବାହ କରିବା ପାଇଁ ଗୋଟେ କମିଶନ ଆପଏଣ୍ଟମେଣ୍ଟ କରିଛନ୍ତି ସରକାର। ତ ଇଏ ଯେଉଁ ରେଗୁଲେଟରୀ ବଡିଜ୍ ଗୁଡ଼ାକ ଯଦି ଏ ଡିସ୍କମ୍କୁ ପ୍ରପରଲି ମନିଟର ନ କରିବେ, ତାହେଲେ ଡିସ୍କମ୍ କିଛି କରିବେନି, ତାହେଲେ ଡିସ୍କମ୍ କିଛି ମାନେ। ଏବଂ ଆଜି କ'ଣ ତ ହେଇଛି କ'ଣ ନା ମାନେ ହଜାର ହଜାର ମାନେ ବର୍ତ୍ତମାନ ୱାର୍କର ଷ୍ଟ୍ରାଇକ୍ରେ ବସିଛନ୍ତି, ସିଏ ବି ଗୋଟେ ସମସ୍ୟା ଗୋଟେ ସେଇଟା। ତ ମାନେ ଏଗୁଡ଼ା ସବୁ ଯଦି ଦୂର କରା ନଯିବ, ତାହେଲେ ଯାହା
ଠିକ ଅଛି।
ଯାହା ଗତ ବର୍ଷ ଗୁଡ଼ାକ ହେଉଥିଲା, ଏ ବର୍ଷ ସେଇଆ ହେଉଛି, ଆର ବର୍ଷ ବି ସେଇଆ ହେବ।
ଠିକ ଅଛି। ଠିକ ଅଛି। ଅନୁରାଧା ମ୍ୟାଡ଼ାମ୍, ଯେ ଆପଣ ରାଜଧାନୀ କଥା ଯଦି ଆମେ କହିବା, ବର୍ତ୍ତମାନ ଯେଉଁଭଳି ସ୍ଥିତି ଆଜି ଯେମିତି ଲାଗୁଥିଲା 50ରୁ 55 ଭଳି ଲାଗୁଥିଲା, ଫିଲ୍ ହେଉଥିଲା। ତ କଥା ହେଉଛି, ଏଭଳି ସମୟରେ ଯେତେବେଳେ ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ହେଉଛି, ସେତେବେଳେ ଲୋକ ଯନ୍ତ୍ରଣା ଭୋଗୁଛନ୍ତି। ଯେ ଯେଉଁ କଥା ମୁଁ କହୁଥିଲି ଯେ ଟାଟା ପାୱାର ଯେତେବେଳେ ନେଉଛି, ବିଲ୍ ନେଉଛି, ସେତେବେଳେ ଟିକେ ଏପଟ ସେପଟ ହେଲେ ଗଡ଼ିଗଲେ ଦିନ, ତାପରେ ସେ ତାର ନୋଟିସ୍ ଆସୁଛି ବା ସେ କାଟି ଦେଉଛି। ତ ଆପଣ ଜଣେ ସାମାଜିକ କର୍ମୀ ହିସାବରେ ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି ଯେ ଏଇ ବର୍ତ୍ତମାନ ସମୟରେ ଅଘୋଷିତ ବିଦ୍ୟୁତ କାଟ କେତେ ପୀଡ଼ାଦାୟକ?
ନାଇଁ, ଆପଣ ଯେଉଁ ଆଜି ରଖିଛନ୍ତି ସବଜେକ୍ଟଟା ବହୁତ ସୁନ୍ଦର ସବଜେକ୍ଟଟା, କାରଣ ବର୍ତ୍ତମାନ ଆମେ ଅଙ୍ଗେ ଲିଭଉଛୁ ସେଇ ଜିନିଷଟା। ବର୍ତ୍ତମାନ ଆପଣ ଭାବିପାରୁଥିବେ, ବର୍ତ୍ତମାନ 50 ଉପରେ ଟପିଗଲାଣି ଆମର ଏଇଟା। ଆଉ ସେଇ ସମୟ, ଏଇ ସମୟରେ ଆମର ପାୱାର କଟ୍ ହେଉଛି, ମାନେ ଏଇଟା ଗୋଟେ ଅତି ଅସହ୍ୟ। କାରଣ ନିଜେ ଗୋଟେ ସାମାଜିକ କର୍ମୀ ହିସାବରେ ମୁଁ ଦେଖୁଛି ଲୋକଙ୍କର କେତେ ହଇରାଣ, ମାନେ ଆମେ ତ ନିଜେ ବି ହଇରାଣ ହେଉଛୁ। କାରଣ ଆମେ ଶୁଣନ୍ତୁ, ଯେତେ ଯାହା ହେଲେ ବି ଆମେ ଗୋଟେ ଗୃହିଣୀ, ଗୃହିଣୀଟେ ଅବିକା ରୋଷେଇ, ଏଇ ଯେଉଁ ପାୱାର କଟ୍ ହେଉଛି, ସେ କେତେ ସେ ତ ରୋଷେଇ ତ ପ୍ରତ୍ୟେକ ଦିନ କରିବ। ରୋଷେଇ କଲା ପରେ ସେ ମାନେ ଯେତିକି ମାନେ ଯଦି ସେ ଚାହିଁବ ଯେମିତି ରୋଷେଇ କରିସାରିକି ସାଙ୍ଗେ ସାଙ୍ଗେ ଯାଇକି ଏସିରେ ଲଗେଇ ଦେଇକି କି ଫ୍ୟାନରେ ବସିବ, ସେତେବେଳକୁ ପାୱାର କଟ୍, ପାୱାର ଲାଇନ୍ ନଥିବ, ମାନେ ତାକୁ କଷ୍ଟ ହେବ କି ନାହିଁ? ଏଇ ଜିନିଷଟା ସମସ୍ତଙ୍କ ପକ୍ଷରେ ହେଉଛି। ଏଇଟା ଆମେ ଅଙ୍ଗେ ଲିଭଉଛୁ। କିନ୍ତୁ ବର୍ତ୍ତମାନ ସମୟରେ ସରକାର ଘୋଷଣା କରିଥିଲେ, ଆମେ ଶୁଣିଥିଲୁ ଆଉ ମାନେ ବିଫୋର ଯେ ପାୱାର କଟ୍ ହେବ ନାହିଁ। ଆମେ ଯେତେବେଳେ ଏଇ ଜିନିଷଟାକୁ ଶୁଣିଲୁ, ଆମକୁ ଗୋଟେ ବହୁତ ଖୁସି ଲାଗିଲା ଯେ ଯାହା ହଉ ସରକାର ଡିକ୍ଲେୟାର କଲେ ପାୱାର କଟ୍ ହେବନି ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପାୱାର କଟ୍ ହେଉଛି, ମାନେ ବହୁତ ମାନେ ଲୋକମାନେ ବି, ଲୋକମାନେ କ'ଣ, ଆମେମାନେ ବି ଏତେ ହଇରାଣ ହେଉଛୁ କହିହେବନି। କାରଣ ମେନ୍ କଥା ହେଲା, ଆପଣମାନେ ତ ମିଟର ବୋର୍ଡ଼ ବସେଇଲେ, ଯାହା କରିବା କଥା ଆପଣମାନେ କରୁଛନ୍ତି, ଟାଟା ପାୱାର ଠିକ୍ ଅଛି। ଆମେ ପଇସା ଦେବା କଥା, ଜମା ଇଏ କରିବା କଥା, ପ୍ରତ୍ୟେକ ମାସରେ ଆମେ ଦେଉଛୁ, ଅନଲାଇନରେ ହେଉଛି। ଆପଣ ଯଦି 15 ଦିନ କି ଯଦି ଟିକେ ଡିଲେ ହେଇଗଲା, ଆପଣ ତାକୁ ସାଙ୍ଗେ ସାଙ୍ଗେ ଅନଲାଇନରେ କାଟି ଦେଉଛନ୍ତି। ଆପଣ ଯେମିତି ଅନଲାଇନରେ ସବୁ ଜିନିଷ କରିପାରୁଛନ୍ତି, ଅନଲାଇନରେ ଆପଣମାନେ କହିଛନ୍ତି ଯେ ଆମର ଯଦି କିଛି ପ୍ରୋବ୍ଲେମ୍ ହେଲା, ଆମେ ଅନଲାଇନରେ କମ୍ପ୍ଲେନ୍ ଦେବା। କିନ୍ତୁ ଅନଲାଇନରେ କମ୍ପ୍ଲେନ୍ ଦେଲେ ସେ ଆମେ ତ ମାନେ ସେଇଟା ଆମେ ତାର ସୁଯୋଗ ପାଇପାରୁନୁ। କାରଣ ଆମେ ଯଦି ବର୍ତ୍ତମାନ ଆମର ପାୱାର କଟ୍ ହେଉଛି, ଅନଲାଇନରେ ଆମେ ଯଦି ଆଜି ଦେଲୁ, ଘଣ୍ଟାକ ପରେ ନୁହେଁ, 24 ଘଣ୍ଟା ଲାଗିଯାଉଛି ତାକୁ ସର୍ଟ ଆଉଟ୍ କରିବା ପାଇଁ। କ'ଣ ପାଇଁ ତାହେଲେ ଅନଲାଇନରେ କ'ଣ ତାହେଲେ ଲାଭ ହେଲା? ତାହେଲେ ମେନ୍ କଥା ଆମେ ବୁଝିପାରୁଛୁ ତାଙ୍କର ମ୍ୟାନ୍ ପାୱାର ନାହିଁ। ତାପରେ ଆପଣ ଭାବିପାରିବେନି, ଖାଲି ଆମେ ଅର୍ବାନ୍ ଏରିଆରେ ଇଏ ହେଉନି, ରୁରାଲ୍ ଏରିଆରେ ବି ବେଶୀ ହେଉଛି। ତାପେକ୍ଷା ଆପଣ ଆମେ ଯେମିତି ଅର୍ବାନ୍ ଏରିଆରେ ଇଏ କରୁଛୁ, ସଫରିଂ ହେଉଛୁ, ରୁରାଲ୍ ଏରିଆରେ ଆପଣ ଭାବିପାରିବେନି। ମୁଁ ବି ମୋର ନିଜର ଗାଁ ଅଛି, ଗାଁରେ ମୁଁ ଶୁଣିଲି ଆଜି ଯେ 6 ଦିନ ହେଲାଣି ପାୱାର କଟ୍ ହେଇଛି। ମାନେ ସେମାନେ ଲୋକମାନେ କେତେ ଅତିଷ୍ଠ ହୋଇଥିବେ ଭାବିପାରନ୍ତୁ। ତାପରେ ଆମର ଗୋଟେ ଲୋକମାନେ ଯେଉଁ ସଫରିଂ ହେଉଛନ୍ତି କ'ଣ ପାଇଁ? ଆମକୁ ଏଇ 10 ବର୍ଷ ତଳେ ବର୍ତ୍ତମାନ ହେଇଗଲାଣି ଟାଟା ପାୱାର ତାର ନେଉଛି ପାୱାର ତାର ନେଲାଣି, କିନ୍ତୁ ସେ କ'ଣ ସପ୍ଲାଏ ଦେଲାଣି?
ସପ୍ଲାଏ ଦଉଛି,
ସେ କ'ଣ ଆମକୁ ଇଏ ଦେଲା, ସୁବିଧା ଦେଲା? ଲୋକମାନେ ତ ଆମେ ହଇରାଣ ହେବା କଥା, ହଇରାଣ ହେଉଛୁ। ତାପରେ ଏତେ ବର୍ତ୍ତମାନ ସମୟ ହେଉଛି ଯେଉଁ ମାନେ ତାତି ହେଲାଣି, 54 ପାଖାପାଖି ହେବାକୁ ବସିଲାଣି, ମାନେ ଘରୁ ବାହାରକୁ ଆମେ ଯାଇପାରିବୁନୁ, ଅତିଷ୍ଠ ହେଇଗଲାଣି। ସେଇଥିରେ ଆମେ ଘରେ ବି ରହିପାରିବୁନୁ, ତାହେଲେ ଆମେ କ'ଣ କରିପାରିବୁ?
ଠିକ୍ ଅଛି। ପଦ୍ମଜା ମ୍ୟାଡ଼ାମ୍, କଥା ହେଉଛି ଯେ ଯେତେବେଳେ ସାଧାରଣତଃ ଯେଉଁମାନଙ୍କ ଘରେ ଏସି ଅଛି ବା କୁଲର ଅଛି, ସେମାନେ ଏଇଭଳି ଯେଉଁ ଗରମ ଅଛି ଘର ଭିତରେ ଅନ୍ତତଃ ସେମାନେ ଠିକ୍ରେ ରହିପାରୁଛନ୍ତି। କିନ୍ତୁ ଯେଉଁମାନଙ୍କ ଘରେ କେବଳ ଫ୍ୟାନ୍ ଅଛି, ଆପଣ ଲକ୍ଷ୍ୟ କରିଥିବେ ଫ୍ୟାନ୍ରେ ମଧ୍ୟ ଏଇ ଗରମ କାମ କରୁନି, ଫ୍ୟାନ୍ ପବନ କାମ କରୁନି। ଏବଂ ସେଠି ଯେତେବେଳେ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ କାଟ ହେଉଛି, ସେଠି ସେ ଲୋକ କେତେ କଷ୍ଟ ଭୋଗୁଥିବେ, କେତେ କଷ୍ଟଦାୟକ ତାଙ୍କର ଜୀବନ ଥିବ।
ହଁ, ନିଶ୍ଚିତ ଭାବରେ। ଯେମିତି ଆଜି ହିଁ ମୋର ଆମ ଘରେ ଯେ କାମ କରିବାକୁ ଯେଉଁ ସ୍ତ୍ରୀ ଲୋକଟି ଆସେ, ସେ କହୁଥିଲା କାଲି 3 ଘଣ୍ଟା ରାତିରେ, ରାତି ସମୟରେ ଯେତେବେଳେ ଶୋଇବା ସମୟ ରାତି 11ଟାରୁ 2ଟା ପର୍ଯ୍ୟନ୍ତ ତାଙ୍କର ବିଦ୍ୟୁତ କାଟ ହେଇଥିଲା। ଆଉ ଜଣେ ଯଦି ରାତି ମାନେ ଲୋକ ପରିଶ୍ରମ କରି ଦିନ ବେଳେ ଯେତେବେଳେ ନିଜର ଶୋଇବା ପାଇଁ ଯେତେବେଳେ ଟିକେ ରେଷ୍ଟ ନେଲେ, ତାପରେ ସକାଳୁ ପୁଣି ଏନର୍ଜେଟିକ୍ ହେଇକି କାମ କରିବାକୁ ଆରମ୍ଭ କରିବ। ତ ସେମାନେ ଯେତେବେଳେ ସେଇ ସମୟରେ ତାଙ୍କୁ ମାନେ ଶୋଇପାରୁନାହାନ୍ତି ରାତିରେ, ସେଇ ସମୟରେ ଲାଇନ୍ଟା କଟୁଛି, ତ ସେଇଟା ବହୁତ କଷ୍ଟଦାୟକ। ଆଉ ଏଇଟା ଭାରି ଅସୁବିଧା କଥା ଯେ ଯଦି ମୋ ମତରେ, ମୁଁ ଜାଣିବାରେ ଆମର ବର୍ତ୍ତମାନ ଯେତିକି ପାୱାର ଦରକାର ସେତିକି ଟ୍ରାନ୍ସଫର୍ମର ସେତିକି ଲୋଡ୍ ରହୁନି। ଆଜି ଯାହା ଆମର ମନ୍ତ୍ରୀ କହୁଥିଲେ ଯେ ସେ ଲୋଡ୍ ଯେତେବେଳେ ଲୋଡ୍ ନେଉନି, ତେଣୁ ଟ୍ରାନ୍ସଫର୍ମର ବସେଇବା ନିହାତି ଆବଶ୍ୟକ ଅଛି। ତେଣୁ ତାକୁ ନ କରି ଆଉ ଏଇଭଳି ମାନେ ଘୋଷିତ ବିଦ୍ୟୁତ କାଟ ଅଲଗା, ଏଇ ଅଘୋଷିତ ବିଦ୍ୟୁତ କାଟ ବେଶୀ କଷ୍ଟ ଦେଉଛି ଲୋକମାନଙ୍କୁ, ନିହାତି କଷ୍ଟ ଦେଉଛି। ଆଉ ଏହାର ଗୋଟେ ସ୍ଥାୟୀ ସମାଧାନ ହେବା ଦରକାର।
ନିଶ୍ଚିତ ଭାବରେ। ନାଇଁ, କଥା ହେଉଛି ଯେ ଆପଣ ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ସରକାର ଅଛି, ସେ ସରକାର କିଛି କିଛି ଦିନ ପରେ 2 ବର୍ଷ ପୂରଣ କରିବ ଏବଂ ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର କହୁଛନ୍ତି, କିନ୍ତୁ ଅନ୍ୟପଟେ ଲୋକ ତ କଷ୍ଟ ଭୋଗୁଛନ୍ତି। କଥା ମ୍ୟାଡ଼ାମ୍?
ହଁ, ନିହାତି ଭାବରେ। ସେ ଏଇ ଯେଉଁ କଥାଟା ମୁଁ କହୁଛି ଯେ ଯଦି ପ୍ରୋବ୍ଲେମଟା ଜଣାଯାଉଛି, ତେଣୁ ତାକୁ ସମାଧାନ କରିବାର ଉପାୟ ସରକାରଙ୍କ ପାଖରେ ରହିବା କଥା। ଆଉ ତେଣୁ ସରକାର ସେଇଟାକୁ ସମାଧାନ କରିବା କଥା। ତେଣୁ ଯେହେତୁ ସେ ନିଜେ ହିଁ ଆଜି କହୁଛନ୍ତି ଯେ ଟ୍ରାନ୍ସଫର୍ମର ଲୋଡ୍ ନେଇପାରୁନି, ସେଥିପାଇଁ ସବୁବେଳେ ଏଇଭଳି ଭାବରେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ତେଣୁ ତାକୁ ସମାଧାନ କରିବା ଦାୟିତ୍ୱ ତାଙ୍କର। ଆଉ ତେଣୁ କେଉଁ କ'ଣ କଲେ ସେ ସମାଧାନଟା ହେଇପାରିବ, ତାକୁ ବିଚାର କରି ତୁରନ୍ତ କରିବା କଥା। କାହିଁକି ନା ଏଇ ସମୟରେ ଯେତେବେଳେ ସେମାନେ ଗଭର୍ଣ୍ଣମେଣ୍ଟ ନିଜେ ମନା କରୁଛନ୍ତି ଦିନ 11ଟାରୁ 2ଟା ଭିତରେ କେହି ବାହାରକୁ ବାହାରନ୍ତୁ ନାହିଁ, ତେଣୁ ଜଣେ ଲୋକ ଘରେ ରହିବ ଆଉ ସେଇ ସମୟରେ ଲାଇନଟା ନଥିବ, ଆଉ ତାହେଲେ ସେଇ ବାହାରକୁ ଗଲେ ଯୋଉ କଷ୍ଟ, ଘରେ ରହିଲେ ବି ସେଇ କଷ୍ଟ ପାଉଛନ୍ତି।
ଏକଥା ମଧ୍ୟ ଡାକ୍ତର ମଧ୍ୟ ଏକଥା କହୁଛନ୍ତି ଯେ କେବଳ ବାହାରକୁ ଆସିଲେ ଘରୁ ରୌଦ୍ରତାପରେ ସୂର୍ଯ୍ୟଙ୍କର ଯେଉଁ କିରଣ ଆସୁଛି ସେଥିରେ ଅଂଶୁଘାତ ହେବ ତା ନୁହଁ, ଘର ଭିତରେ ମଧ୍ୟ ଆପଣ ରହିଲେ ମଧ୍ୟ ଅଂଶୁଘାତର ସମ୍ଭାବନା ଅଛି।
ନିହାତି ଭାବରେ।
ଏକଥା ମଧ୍ୟ ଡାକ୍ତର କହୁଛନ୍ତି। ଆନନ୍ଦ ବାବୁ, ଆପଣ ଯେମିତି କହୁଥିଲେ ଯେ ଭିତ୍ତିଭୂମିକୁ ସଜାଡ଼ିବାର ଆବଶ୍ୟକତା ଅଛି, କିନ୍ତୁ ଯେତେବେଳେ ଏହି ସମୟରେ ଯେତେବେଳେ ଆମେ ଆଲୋଚନା କରୁଛେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଲୋକେ ଆଉଟପଟ ହେଉଛନ୍ତି, ସନ୍ତୁଳି ହେଉଛନ୍ତି ଗରମରେ, ସାରା ଓଡ଼ିଶା ଗୋଟେ ତତଲା କଡ଼େଇରେ ପରିଣତ ହୋଇଛି, ତ ସେ ସମୟରେ ଲୋକଙ୍କ ଭିତରେ ଯେଉଁ ଅସନ୍ତୋଷ, ସେ ଅସନ୍ତୋଷ ନିଶ୍ଚିତ ଭାବରେ ସ୍ୱାଭାବିକ ହେବାର ଅଛି। କେଉଁଠି ରାସ୍ତାରୋକ କରାଯାଉଛି, କେଉଁଠି ଇଲେକ୍ଟ୍ରିକ୍ ଅଫିସରେ ତାଲା ପକାଇ ଦେଲେଣି, ଆଉ ଯଦି କେଉଁଠି ଟ୍ରାନ୍ସଫର୍ମର ଭୁଲରେ ଯାଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଯଦି ଜଳି ଯାଉଛି, ତାହେଲେ ସେଠି ଟ୍ରାନ୍ସଫର୍ମରଟି ଲାଗିବା ପାଇଁ ମଧ୍ୟ ସମୟ ଲାଗୁଛି, ତୁରନ୍ତ ଟ୍ରାନ୍ସଫର୍ମରକୁ ଲଗାଯାଇ ପାରୁନି। ତ ଏଭଳି ସ୍ଥିତିରେ ଲୋକଙ୍କର ଯେଉଁ ଆକ୍ରୋଶ, ଆପଣ କ'ଣ ଭାବୁଛନ୍ତି ଯଦି ଏଇଭଳି ସ୍ଥିତି, କାରଣ ବର୍ତ୍ତମାନ ଗରମ ଗୁଳୁଗୁଳି ତ ରହିବ, ଆହୁରି ସପ୍ତାହ ପର୍ଯ୍ୟନ୍ତ ରହିବ ଯାହା ପାଣିପାଗର ପୂର୍ବାନୁମାନ ଅଛି, ତ ଏଭଳି ସ୍ଥିତିରେ ଲୋକଙ୍କର ଯେଉଁ ଆକ୍ରୋଶ ଅଛି, ଏ ଆକ୍ରୋଶ ଆପଣ ଭାବୁଛନ୍ତି ଧୀରେ ଧୀରେ ବଢ଼ିବ, ସରକାରଙ୍କୁ ଗୋଟେ ଚାପ ପଡ଼ିବ?
ହଁ, ନିଶ୍ଚୟ। ଇଏ ଯେଉଁ ଯାହା ମୁଁ 2-4 ଦିନ ହେଲା ଦେଖୁଛି, ଗତ 2-4 ଦିନ ହେଲା ଯାହା ଦେଖୁଛି, ଯେଉଁ ରେଟ୍ରେ ପାୱାର ସପ୍ଲାଏର ଇନଷ୍ଟାବିଲିଟି ଯେଉଁ ଟାଇପ୍ରେ ବୃଦ୍ଧି ହେଉଛି ଏବଂ ଆଗାମୀ 7 ଦିନ ଯଦି ଏମିତି ରହିଯାଏ, ତାହେଲେ ତ ମାନେ ଇଏ ତ ଯେ ଆମର ଇଏ ଅସମ୍ଭାଳ ପୁରା ହେବ ଅବସ୍ଥା ପୁରା।
ଅସମ୍ଭାଳ ପରିସ୍ଥିତି ହେବ।
ଏବଂ ଏଇ ଯେଉଁ ଆପଣଙ୍କ ମାନେ ଆଜି ମିନିଷ୍ଟର କହୁଥିଲେ, ତାଙ୍କ କଥା ମୁଁ ଶୁଣୁଥିଲି ଯେ କହୁଥିଲେ ଆମର ଲାଇନ୍ ଏ ଯେଉଁ ଟ୍ରାନ୍ସଫର୍ମରଟା ଆମର ନେଉନି, କ'ଣ ଲୋଡ଼ ନେଉନି।
ଓଭରଲୋଡିଂ, ଲୋଡ୍ ନଉନି, ହଁ,
ଲୋଡ଼ ଯେଉଁ ଟ୍ରାନ୍ସଫର୍ମର ନେଉନି, ଆଜି ତ ଆମର ପାୱାର ସପ୍ଲାଏ ହେଉନି, ତ ଆମର ଆବାହନ କାଳରୁ ଏଇଟା ଚାଲିଛି। ତ କେଉଁ ଏରିଆର କେତେ ଲୋଡ଼ ଅଛି, କେତେ ମାନେ କେତେ ବୃଦ୍ଧି ପାଉଛି ଏବଂ ଯେତିକି ବୃଦ୍ଧି ପାଉଛି ତାରି ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର କରିବାକୁ ମାନେ କିଏ କାହାକୁ ମନା କରିଥିଲା ଆଗରୁ?
ଆମେ କହିପାରିବା ଗୋଟେ ପରିଚାଳନାଗତ ତ୍ରୁଟି ବୋଲି କହିପାରିବେ?
ତାକୁ ଆପଣ କରିବେନି, ଲାଷ୍ଟକୁ ଆସି କହିବେ ଆମ ନେଲା ନାହିଁ, ଲୋଡ଼ ନେଲା ନାହିଁ ଲାଇନ୍।
ହଁ, ନାଇଁ, ଗୋଟେ ପ୍ରତିଥର ଆପଣ ଦେଖିଥିବେ, ପ୍ରତିବର୍ଷ ଲକ୍ଷ୍ୟ କରିଥିବେ, ଯେଉଁ ସମୟରେ ଖରାର ମାନେ ଜୋର ଥାଏ, ତାପମାତ୍ରା ସବୁଠୁ ଅଧିକ ଥାଏ, ସେଇ ସମୟରେ ଦରକାର ହୁଏ ଅଧିକ ବିଦ୍ୟୁତ ଦରକାର ହୁଏ ଏବଂ ନିଶ୍ଚିତ ତେଣୁ ସେଇ ସମୟରେ ଲୋଡ଼ର ଆବଶ୍ୟକ।
ହଁ, ଦରକାର ନ୍ୟାଚୁରାଲି ତ ଯେ ଆପଣ ଏସିଟା ଚାଲିବ ସେତିକିବେଳେ।
ତେଣୁ ମୋର କହିବା କଥା ହେଉଛି ଯେ ପ୍ରତିବର୍ଷ ଏଇଭଳି ଘଟଣା ଘଟୁଛି ଏବଂ ଏ ବର୍ଷ ଯେତେବେଳେ ଏଲିନୋ ପ୍ରଭାବ କଥା କୁହାଯାଉଛି ଏବଂ ତାପମାତ୍ରା ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଥିଲା, ସେ ସମୟରେ ଆମେ କହିପାରିବା କି ନାଇଁ ଦୂରଦୃଷ୍ଟିର ଅଭାବ ବା ପରିଚାଳନାଗତ ତ୍ରୁଟି ବୋଲି କହିପାରିବା ଆମେ?
ୟେସ୍, ପୁରା ପରିଚାଳନା କରି ତ୍ରୁଟି, ଦୂରଦୃଷ୍ଟି ଅଭାବ ତ ମାନେ ଆପଣ ବୁଝିଲେ କେମିତି ଦୂରଦୃଷ୍ଟି ଅଭାବ ହେଇଛି? 25 ବର୍ଷ ଯେଉଁ ଲାଇନଟା ହେଲାଣି, ଆଜି ଯାଏଁ ସେ ତାକୁ ଆଇଡେଣ୍ଟିଫାଏ କଲେଣି କି ଯେ ନା ଏଇ ଏରିଆ ଗୁଡ଼ା 25 ବର୍ଷ ଆମର ପୁରିଗଲାଣି, ତ ଏଇ ତା ରିପ୍ଲେସମେଣ୍ଟ ଦରକାର ହେଉଛି ନା, ସେଇଟା ଆଇଡେଣ୍ଟିଫାଇଡ୍ ହେଇନି। ଏଇଟା ମାନେ ଗୋଟେ ଆକ୍ସନ୍ ପ୍ଲାନ୍ ଗୋଟେ ଦରକାର। ତ ଆପଣ LV and ମାନେ MV ନେଟୱାର୍କକୁ ଠିକ୍ କରିବାକୁ ହେଲେ ତା ପାଇଁ ପ୍ରପର ଆକ୍ସନ୍ ପ୍ଲାନ୍ ଦରକାର। ଯେଉଁ ଆକ୍ସନ୍ ପ୍ଲାନ୍ ଆଙ୍କ ପାଖରେ ନାହିଁ କି ବି ଏମାନେ କରୁନାହାନ୍ତି। ଯେ ଆପଣ ଅଲଗା ଷ୍ଟେଟ୍ ଦେଖିବେ, ତ ଆପଣ ଅହମ୍ମଦାବାଦ ଯାଆନ୍ତୁ, ତ ତ ଆପଣ ମହାରାଷ୍ଟ୍ର ଯାଆନ୍ତୁ, ତ ମୁମ୍ବାଇ ଯାଆନ୍ତୁ, ଯେଉଁ ସିଟିସ୍ ଗୁଡ଼ା ଯେଉଁ ଅଛି, ତାଙ୍କର ଲାଇନ୍ ଯାଏ ନାହିଁ କହିଲେ ଚଳେ।
ହୁଁ ହୁଁ
ମୁଁ ଦିନେ ଶୁଣିକି ଆଶ୍ଚର୍ଯ୍ୟ ହେଲି।
ହୁଁ
ତ ଆପଣ ଅହମ୍ମଦାବାଦ ସିଟିରେ ସେଠି ଯେଉଁ ମଲ୍ ଅଛି, ଅଫିସେସ୍ ଅଛି, ତାଙ୍କର ସେଠି ଡିଜି ସେଟ୍ ରଖିନାହାନ୍ତି ସେମାନେ।
ହୁଁ ହୁଁ
ତ ଏ ଯେଉଁ ତାଙ୍କ ପାୱାର ସପ୍ଲାଏ ଏତେ ରିଲାଏବଲ୍ ହେଇଯାଇଛି, ଡିଜି ସେଟ୍ ସେମାନେ ରଖୁନାହାନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଆପଣଙ୍କର ଆମର ଏଠି ଗୋଟେ ଅଫିସ୍ ହେଲେ, ଗୋଟେ ମହଲ ହେଲେ, ଗୋଟେ ଦୋକାନ ହେଲେ ଆଗ ଡିଜି ସେଟ୍ ଆବଶ୍ୟକ ହେଉଛି। ତ ଆପଣ ଯାଆନ୍ତୁ ଦେଖିବେ, ଗାଁ ଗଣ୍ଡାରେ ଯାଇ ଦେଖିବେ, ବାହାଘର ବ୍ରତଘର ଯେଉଁ ହେଉଛି, ପାୱାର ସପ୍ଲାଏ ଉପରେ ଭରସା ନାହିଁ ବୋଲି ସେମାନେ ଆଣି ପାଖରେ ଜେନେରେଟର ରଖୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଏ କଥାକୁ ମାନେ ଆଗ ତ ବିଶ୍ୱାସ କରନ୍ତୁ ଏ କଥା ହେଉଛି ବୋଲି।
ହୁଁ
ଯଦି ଆମର ପାୱାର ସପ୍ଲାଏ ରିଲାଏବଲ୍ ଥାନ୍ତା, ତାହେଲେ ଲୋକ କାହିଁକି ଡିଜେଲ ଜେନେରେଟର ଲୋକ ଆପଣଙ୍କୁ ଖୋଜନ୍ତା ଏବଂ କାହିଁକି ଅଧିକା ପଲ୍ୟୁସନ୍ ହୁଅନ୍ତା? ତ ଆପଣମାନେ କହୁଛନ୍ତି କ'ଣ ନା ଆମର ଯେଉଁ ପେଟ୍ରୋଲ ଡିଜେଲ ଭେହିକିଲ୍ ଅଛି, ତାକୁ ସବୁ ଆମେ ଇଭି ଭେହିକିଲ୍ କରିବୁ।
ହୁଁ
ମାନେ କିନ୍ତୁ ଯେଉଁ ଡିଜେଲ ଜେନେରେଟର ଚାଲିଛି, ତ ଆପଣ ତାକୁ କ'ଣ କରିବେ ଆପଣ?
ନିଶ୍ଚିତ।
ବହୁତ ମାନେ ଏଇ ଯେଉଁ ଇସ୍ୟୁସ୍ ଗୁଡ଼ା ସବୁ ଅଛି, କେୟାରଫୁଲି ଦେଖିବାର ନାହିଁ।
ହୁଁ
ଚାଲିଛି ତ ଚାଲିଛି। ବିଦ୍ୟୁତ ହେଉଛି ଗୋଟେ ହେଉଛି କ'ଣ ବେସିକ୍ ଭିତ୍ତିଭୂମି ଗୋଟେ ଏଇଟା।
ହୁଁ ହୁଁ ହୁଁ
ବେସିକ୍ ବୋଲେ କ'ଣ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ଏଇଟା, ଯାହାର ବିକାଶ ନହେଲେ ରାଜ୍ୟର ବିକାଶ ହେଇପାରିବ ନାହିଁ।
ନିଶ୍ଚିତ।
ଏ ଯେଉଁ ପ୍ରଥମେ ସରକାର ତ କଥା ମାନନ୍ତୁ। ତ ଆପଣ ଯଦି ସରକାର ନ ମାନିବେ, ତ ମାନେ ମୁଁ ଦିନେ କମ୍ପେୟାର କରୁଥିଲି ତ ଆମର ଆନ୍ଧ୍ର ଆଣ୍ଡ ଓଡ଼ିଶା।
ହୁଁ ହୁଁ
ଆପଣ ଆନ୍ଧ୍ରର ପପୁଲେସନ୍ ଯାହା, ପାଖାପାଖି ଓଡ଼ିଶାର ପପୁଲେସନ୍ ସେଇଆ। ମାନେ ଆନ୍ଧ୍ରର ଯାହା ଆୟତନ, ଯାହା ଏରିଆ ଯାହା, ଏ ଯେଉଁ ଆମର ଏରିଆ ସେଇଆ।
ହୁଁ
ମାନେ କିନ୍ତୁ ଆନ୍ଧ୍ରରେ ହେଉଛନ୍ତି ମାନେ ଏ ଯେଉଁ ଉପଭୋକ୍ତା 2 କୋଟି 30 ଲକ୍ଷ, ମାନେ କିନ୍ତୁ ଆମର ଉପଭୋକ୍ତା ମାତ୍ର କୋଟିଏ।
ହୁଁ ହୁଁ
ଆଚ୍ଛା, ଆମର ଯେଉଁ ଲାଇନ୍ ସବଷ୍ଟେସନ୍ ଯାହା ଅଛି, ସେଟା ହେଉଛି ଆନ୍ଧ୍ରରେ ଡବଲରୁ ଅଧିକା।
ହୁଁ
ଏବଂ ପର କାପିଟା କନଜମ୍ପସନ୍ ଯଦି ଆପଣ ଦେଖିବେ, MSME sector, ମାନେ ଏ ଯେଉଁ ମାନେ ଇକୋନୋମିକ୍ ଗ୍ରୋଥ୍ ପାଇଁ ଭେରି ଭାଇଟାଲ ହେଉଛି MSME sector.
ହୁଁ
ଏ ଯେଉଁ ଆମର ମୁଣ୍ଡ ପିଛା ବିଦ୍ୟୁତ କନଜମ୍ପସନ୍ ଓଡ଼ିଶାରେ ମାତ୍ର 5 ୟୁନିଟ୍, ମାନେ କିନ୍ତୁ ଆନ୍ଧ୍ରର ହେଉଛି 23 ୟୁନିଟ୍। ଏବଂ ଯଦି ଅଲ୍ ଇଣ୍ଡିଆ ଆଭରେଜ ଦେଖିବେ, 63 ୟୁନିଟ୍ସ। ତ ଆପଣ କମର୍ସିଆଲ ବି ଆପଣଙ୍କର ସେଇଆ। ଆପଣଙ୍କ ମୁଣ୍ଡ ପିଛା ଯଦି ବିଦ୍ୟୁତ ବ୍ୟବହାର ଓଡ଼ିଶାରେ ଦେଖିବେ, ଯେ ଆପଣ ଆନ୍ଧ୍ର ଆଉ ତ ଆପଣ ନ୍ୟାସନାଲ୍ ଆଭରେଜ ଦେଖିବେ, ତ ଏଗ୍ରିକଲଚର ହଉ ମାନେ କିମ୍ବା MSME ହଉ, ମାନେ କିମ୍ବା କମର୍ସିଆଲ ହଉ, କିମ୍ବା ଡୋମେଷ୍ଟିକ୍ ହଉ, କିମ୍ବା ୱାଟର ସପ୍ଲାଇ ହଉ, ମାନେ ଏଇ ଯେଉଁ ପାଞ୍ଚଟା ଭିତ୍ତିଭୂମି କଥା ମୁଁ କହୁଛି, ଆମ ଓଡ଼ିଶାର is the lowest in India.
ହୁଁ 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 ଠିକ୍ ଅଛି। ତ ଏଇଠି ସରକାର ତାହେଲେ ଏଥିରେ ନା ସରକାର ଆମେ ଯେତେବେଳେ ମ୍ୟାଡ଼ାମ୍, ଯେତେବେଳେ ଆମେ 2036 କଥା କହୁଛେ, ବିକଶିତ ଓଡ଼ିଶା କଥା କହୁଛେ, 2047ର ବିକଶିତ ଭାରତ କଥା କହୁଛେ, ସମୃଦ୍ଧ ଓଡ଼ିଶା କଥା କହୁଛେ, ସେତେବେଳେ ଏଇ ଯେଉଁ ଭିତ୍ତିଭୂମି, ତ ଆପଣ ଯଦି ବିଦ୍ୟୁତ ଭିତ୍ତିଭୂମିରେ ପରିବର୍ତ୍ତନ ନ ଆଣିବେ, ନ ସଜାଡ଼ିବେ, ତାହେଲେ ତ ଆପଣ ବିକାଶ କରିପାରିବେନି।
ତ ଆମେ ଆମ ଇନଫ୍ରାଷ୍ଟ୍ରକ୍ଚରକୁ ଠିକ୍ଠାକ୍ ଯାଏ କରିପାରୁନେ ଆମେ। କିଛି ବିକଶିତ ନା, କିଛି ହେଇପାରିବନି।
କିଛି ଲାଭ ନାହିଁ, ଏସବୁ ଖାଲି ଭାଷଣବାଜି, ସତ କଥା।
ଭାଷଣବାଜି ଖାଲି
ବର୍ତ୍ତମାନ ସମୟରେ ଆମେ ଯେଉଁ ପାୱାର, ନିଜର ବିଦ୍ୟୁତ କେତିକି ସଂରକ୍ଷଣ ହେବା କଥା, ସେଇଟା ତ ଯଦି ଆମ ପାଖରେ ନାହିଁ, ତାହେଲେ ଆମେ ଆଗକୁ ଆଉ କ'ଣ ଅଧିକା କିଛି କରିପାରିବା? ସେସବୁ କିଛି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଜିନିଷଟା ଆମର ଆମେ ସଫରିଂ ହେଉଛୁ, ସେଇ ଜିନିଷଟା କେମିତି ଆଉ ଆଗକୁ ଆମେ ସଫରିଂ ହେବୁନୁ, ସେଇ ବିଷୟଟା ଚିନ୍ତା କରିବା ଉଚିତ। ବିଶେଷ ସରକାର କହୁଛନ୍ତି, ମନ୍ତ୍ରୀ କହୁଛନ୍ତି ଯେ ବିଶେଷ ବହୁତ ଲୋକ ଏସି ବ୍ୟବହାର କରୁଛନ୍ତି। ଆରେ, ଏସି ତ ବ୍ୟବହାର କରିବେ ନା, ଯେଉଁ ପ୍ରକାର ସିଚୁଏସନ୍, ଯେଉଁ ଗରମ ହେଉଛି, ଏସି ତ ନିହାତି ଦରକାର।
ବ୍ୟବହାର କର।
କାରଣ ଗୋଟେ ଫ୍ୟାନ୍, ଆପଣ ଯେଉଁ କହିଲେ, ଫ୍ୟାନ୍ ପାଖରେ ଆମେ ରହିଲେ ଆମେ ରହିପାରୁନୁ, କାରଣ ଫ୍ୟାନ୍ ଯେଉଁ ଗରମ ହେଉଛି, ସେ ଫ୍ୟାନ୍ ପବନ ସହିତ ଇଏ ହେଲେ ଆମେ ଆହୁରି ଅଧିକ ମାତ୍ରାରେ ଗରମ ହେଉଛି। ତେଣୁ ଏସିଟା ଓଭିୟସଲି, ଏସି ଲୋକ ତାଙ୍କର ଯେତିକି ତାଙ୍କର ଦରକାର ଏସି ୟୁଜ୍ କରିବେ, ସେଇ ଅନୁସାରେ ସେମାନେ ତାଙ୍କର ଦେଉଛନ୍ତି, ବିଲ୍ ଦେଉଛନ୍ତି ନା, ପେମେଣ୍ଟ କରୁଛନ୍ତି। ସେମାନଙ୍କୁ ତ ଫ୍ରିରେ ସେ ଦେଉନାହାନ୍ତି ନା, ଫ୍ରିରେ ଇଏ କରୁନାହାନ୍ତି। ଆପଣମାନେ ଯେମିତି ବର୍ତ୍ତମାନ ସମୟରେ ଯେଉଁ ହେଉଛି, ଆପଣ ବୋର୍ଡ଼ ଲଗେଇଦେଲେ ଯେ ସମସ୍ତେ ପେମେଣ୍ଟ ଦେବେ, ଠିକ୍ ମାସକୁ ମାସ ଯେମିତି ପେମେଣ୍ଟ ଦେଉଛନ୍ତି, ସମସ୍ତେ ଇଏ କରୁଛନ୍ତି, ସେଇ ଅନୁସାରେ ତ ଆପଣ କନଜମ୍ପସନ୍ ସେଇ ଅନୁସାରେ ଆପଣ ସେତିକି କରିପାରୁନାହାନ୍ତି, ଲୋକଙ୍କୁ ସେତିକି ଯୋଗେଇ ପାରୁନାହାନ୍ତି। ଆଉ ବର୍ତ୍ତମାନ ସମୟରେ ଆମର ଗୋଟେ ଭୁବନେଶ୍ୱର ଭଳିଆ ଯଦି ସ୍ମାର୍ଟ ସିଟିରେ ଆମେ ଏଇ ପ୍ରକାର ସଫରିଂ କରିବୁ, ତାହେଲେ ଆମେ ରୁରାଲ ଏରିଆରେ କ'ଣ ଆଶା କରିବୁ?
ହୁଁ
କାରଣ ବର୍ତ୍ତମାନ ସମୟରେ ଆପଣ ଭାବିବେ, ଆମେ ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ରହୁଛୁ, ପୁଣି ଆମେ ଯେଉଁ ଜାଗାରେ ରହୁଛୁ ସେଇ ଜାଗାରେ ଯଦି ଆମେ ଏମିତି ସଫରିଂ ହେବୁ, ପାୱାର କଟ୍ ହେବ ଏମିତି, ମନେକର ରାତିରେ ମ୍ୟାଡ଼ାମ୍ ଯେଉଁ କହିଲେ, ରାତିରେ ଗୋଟେ ଲେବର ଶ୍ରେଣୀର ଲୋକଟେ ରାତିରେ ସେ ଯାହାହେଲେ ଦିନସାରା ଖଟୁଛି, ପ୍ରତ୍ୟେକ ମଣିଷ ଦିନସାରା ଖଟୁଛି, ସେ ଟିକେ ଚାହିଁବ ରାତିରେ ଟିକେ ଶୋଇବା ପାଇଁ।
ହୁଁ
ରାତିରେ ଶୋଇଲା ବେଳକୁ ରାତି 2ଟାରେ ଲାଇନ୍ ପଳେଇଲା, ସେ କ'ଣ ଆଉ କରିବ?
ତାପର ଦିନ ସେ ଠିକରେ କାମ କରିପାରିବନି, ଅସୁସ୍ଥ ରହିବ।
ତା ପରଦିନ ସେ ଠିକରେ କାମ କରିପାରିବ? ତାପରେ ସେ ଅସୁସ୍ଥ ହେବ, ତାପରେ ସେ ଡାକ୍ତରଖାନାକୁ ଯିବ।
ହଁ, ନିଶ୍ଚିତ ନିଶ୍ଚିତ
ଆଉ ତାହେଲେ ଆ ପାଇଁ କ'ଣ କାହାର ଇଏ ଦରକାର?
ନିଶ୍ଚିତ ଭାବରେ।
ଏଇସବୁ ଜିନିଷ ଉପରେ ସେମାନେ ସରକାରଙ୍କର ଧ୍ୟାନ ଦେବା ଉଚିତ ନା ନାହିଁ?
ହୁଁ ହୁଁ ପଦ୍ମଜା ମ୍ୟାଡ଼ାମ୍, ଯେ ଯେଉଁ କଥା, ଯେଉଁ ଚିତ୍ର ଆମେ ଦେଖୁଛୁ ବିଭିନ୍ନ ସ୍ଥାନରୁ ଆସୁଛି କିଛି ଦିନ ଧରିକି, ଯେତେବେଳେ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ବଢ଼ୁଛି। ଲୋକମାନେ ଯାଉଛନ୍ତି, ଧାରଣା ଦେଉଛନ୍ତି, ନାରାବାଜି କରୁଛନ୍ତି, ସରକାରଙ୍କ ବିରୋଧରେ କରୁଛନ୍ତି, ଟାଟା ପାୱାର ବିରୋଧରେ କରୁଛନ୍ତି। ତ ଆପଣ କ'ଣ ଭାବୁଛନ୍ତି ଯେ ଲୋକମାନେ ଏଭଳି ଆନ୍ଦୋଳନ କରିବା ଦରକାର, ଲୋକମାନେ ଆସିବା ଦରକାର, ଘେରାଉ କରିବା ଦରକାର, କଲେ ଯାଇ ଗୋଟେ ସରକାରଙ୍କ ଉପରେ ଚାପ ପଡ଼ିବ, ନା ସରକାର ନିଜେ ନିଜେ ସଜାଡ଼ି ହେବେ ଯେ ନାଇଁ, ଆମର ଭିତ୍ତିଭୂମିର ଅଭାବ ଅଛି, ଏ ଭିତ୍ତିଭୂମିକୁ ଆମକୁ ସଜାଡ଼ିବାକୁ ପଡ଼ିବ? କାରଣ ଆମେ ଯେତେବେଳେ ଚିନ୍ତା କରୁଛେ, ଯେଉଁ କଥା ମୁଁ କହୁଥିଲି, ଆମେ ଯେତେବେଳେ ରାଜ୍ୟର ବିକାଶ କଥା ଚିନ୍ତା କରୁଛେ, ସେତେବେଳେ ବିଦ୍ୟୁତ ଭିତ୍ତିଭୂମି ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ତାର।
ନାଇଁ, ମୋ ମତରେ ଯଦି ଦେଖନ୍ତୁ, ଆମର ଅନଲାଇନ୍ ପାଇଁ ବ୍ୟବସ୍ଥା ହେଲା, ଆମର ଫୋନ୍ କଲ୍ ଆଉ ଫୋନ୍ କଲ୍ ଦରକାର, ମାନେ ଅନଲାଇନ୍ରେ ଆମେ କମ୍ପ୍ଲେନ୍ ଦେଲେ ଆମର ସେ କମ୍ପ୍ଲେନ୍ଟାକୁ ଯଦି ଆମେ କମ୍ପ୍ଲେନ୍ ଦେଲୁ ଆଉ କମ୍ପ୍ଲେନ୍ଟା ଯଦି ସେମାନେ ଗ୍ରହଣ ନ କଲେ କି ଘଣ୍ଟାଏ ଭିତରେ କି 2 ଘଣ୍ଟା ଭିତରେ ଯଦି ପ୍ରୋବ୍ଲେମଟା ସଲ୍ଭ ନ ହେଲା, ତା ଲୋକମାନେ ଉତ୍ତ୍ୟକ୍ତ ହେଉଛନ୍ତି କାହିଁକି? ଯେହେତୁ ଘଣ୍ଟେ ନୁହେଁ, 2 ଘଣ୍ଟା ନୁହେଁ, ମାନେ 24 ଘଣ୍ଟା ଧରି, 48 ଘଣ୍ଟା ଧରିକି ଯଦି ଏଇଭଳି ଭାବରେ ତାଙ୍କର ଅସୁବିଧା ହେଉଛି ବୋଲି ସେମାନେ ଆସିକି ଉତ୍ତ୍ୟକ୍ତ ହେଉଛନ୍ତି। ତେଣୁ ଏଇଠି ମୋର କହିବା କଥା, ଯେତେବେଳେ ଆମକୁ ସୁବିଧା ଯେତେବେଳେ ଦିଆଯାଉଛି, ଅନଲାଇନ୍ର ସୁବିଧା ଯେତେବେଳେ ଦିଆଯାଉଛି, ତେଣୁ ଯେତେବେଳେ କୁହାଯାଉଛି, ତେଣୁ ତାର ପ୍ରୋବ୍ଲେମ୍ କେମିତି ସଲ୍ଭ ହେବା କଥାଟା ସେଇଟାକୁ ଆଗ ଦେଖନ୍ତୁ। ସେଇଟା ଦେଖିଲେ ଆଉ ଲୋକମାନେ ଉତ୍ତ୍ୟକ୍ତ ହେବେ ନାହିଁ କି ଏଇଭଳି ଭାବେ ଷ୍ଟ୍ରାଇକ୍ କରିବା ମାନେ ଦରକାର ପଡ଼ିବ ନାହିଁ। ତେଣୁ ଯଦି ଆମର ଯାହା ଦରକାର, ଯଦି ଲୋକଙ୍କ ଶାସନ କୁହାଯାଉଛି, ତେଣୁ ଲୋକଙ୍କ ପାଇଁ ଯେତେବେଳେ ଯଦି କାମ, ଲୋକଙ୍କ ଯାହା ଦରକାର ଯଦି ସେମାନେ କରିଦେବେ, ତାପରେ ଆଉ ଏ ଷ୍ଟ୍ରାଇକ୍ର ଆବଶ୍ୟକତା ହିଁ ପଡ଼ିବ ନାହିଁ। ଆଉ ତେଣୁ ଏଇଠି ମୋର ଅନୁରୋଧ ସରକାରଙ୍କୁ, ଯେତେବେଳେ ଦେଖୁଛନ୍ତି ଯେଉଁ ଜିନିଷଟାକୁ ଆମେ ଯେତେବେଳେ ଏଇ ବର୍ତ୍ତମାନ ଯେଉଁ ସମୟ, ଆଜି ଯେମିତି 37.7 ଡିଗ୍ରୀ ଯଦିଓ ସେଲସିୟସ୍ ଅଛି, କିନ୍ତୁ ଯେତେବେଳେ ଆମର ହିଟ୍ ୱେଭ୍ କହୁଛି ଯେ ଆମର 50 ଉପରକୁ ବୋଲି, ଘରୁ ବାହାରି ହେଉନି, ଜମା କିଛି କରି ହେଉନି।
ଘରୁ ବାହାରି
ତେଣୁ ସେଇ ହିସାବ ସେଇ ସମୟରେ ଯଦି ପାୱାର କଟ୍ ହେବ, ଏଇଟା ବହୁତ ଅସୁବିଧା ହେଉଛି ଲୋକଙ୍କ ପାଇଁ ଅସୁବିଧା। ଯେତେବେଳେ ଲୋକଙ୍କର ଅସୁବିଧା ହେବ, ଜନ ଅସନ୍ତୋଷ ହେବାର କାରଣ ସେଇଟା ହେବ। ତେଣୁ ସେ ମୋର ଅନୁରୋଧ ଯେ ଏଇ ମାନେ ଅସନ୍ତୋଷ କରିବାକୁ ଦିଅନ୍ତୁ ନାହିଁ, ତା ପୂର୍ବରୁ ତାର ବ୍ୟବସ୍ଥା କରନ୍ତୁ।
ଠିକ୍ ଅଛି। ଆନନ୍ଦ ବାବୁ, ଏଇ ଯେଉଁ ଆପଣ ଗ୍ରାଫିକ୍ସ ଚିତ୍ର ଦେଖୁଛନ୍ତି, ସେ ମାଧ୍ୟମରେ ଆପଣ ଦର୍ଶକଙ୍କୁ ବୁଝେଇବେ କି ପ୍ରକୃତରେ କ'ଣ ସେଇ ଯେଉଁ ସେଇଟା?
ହଁ, ତ ଏଇ ଯୋଉ ଆପଣ ଯୋଉ ଗ୍ରାଫିକ୍ସ ଅଛି, ଏଠି 4 ଦିନର ଡାଟା ଅଛି, ଯୋଉ ଗତ 4 ଦିନର ଡାଟା ଏଠି ଅଛି, ଦେଖନ୍ତୁ।
18, 19, 20, 21।
ୟେସ୍। ଫାଷ୍ଟ କଲମଟା ହେଉଛି ମ୍ୟାକ୍ସିମମ୍ ଡିମାଣ୍ଡ। ତେ ଗୋଟେ ଦିନର
ପିକ୍ ଆୱାରଟା,
ପିକ୍ ଆୱାରରେ କେତେ ମାନେ ହେଇଛି, କ'ଣ କନଜମ୍ପସନ୍ ହେଇଛି।
ମେଗାୱାଟ।
ହଁ, ଆଚ୍ଛା, ତା ପରଟା ହେଉଛି କ'ଣ ନା ସେମାନେ କେତେ ସିଡ୍ୟୁଲ୍ କରିଥିଲେ। ତ ଆପଣ ଦେଖନ୍ତୁ, ତ 21 ତାରିଖ କଥା ଦେଖନ୍ତୁ। 21 ତାରିଖ ସେଦିନ ଥିଲା 7600 70 ମେଗାୱାଟ ଥିଲା ଆପଣ ମ୍ୟାକ୍ସିମମ୍ ଡିମାଣ୍ଡ।
70 ମ୍ୟାକ୍ସିମମ୍ ଡିମାଣ୍ଡଟା।
ମାନେ କିନ୍ତୁ ଏମାନେ ସିଡ୍ୟୁଲ୍ କରିଥିଲେ ସେଦିନ, ତା ପୂର୍ବ ଦିନ ଚାହିଁଥିଲେ ଏମାନେ ଯେ ଯଥା ପରଦିନ ଆମକୁ ଦିଅ 6420 ମେଗାୱାଟ ଦିଅ।
6420। ନାଇଁ, 6400।
420 ମେଗାୱାଟ ଆମକୁ ଦିଅନ୍ତୁ ଆମକୁ। ସେ ମାଗିଲେ, SLDC ମାଗିଲେ। ଆଚ୍ଛା, SLDC ଦେଲା ସେଦିନ କେତେ?
6219।
6290।
90।
ଆଚ୍ଛା, ଇଏ ଯୋଉ ମାଗିଲେ, ଇଏ ଯୋଉ ଦେଲେ, ସେ ଯୋଉ ତା ଭିତରେ ଯୋଉ ଏରାଉଣ୍ଡ 150 200 ମାନେ ମେଗାୱାଟ ରହୁଛି କମ୍, ସେ ଡିସ୍କମ୍ କେମିତି ଆଡଜଷ୍ଟ କରିବ? ସିଏ ତାକୁ ପାୱାର କଟ୍ କରିଦେବ।
ନାଇଁ, ମୋର କହିବା କଥା, ଆପଣ ଦେଖନ୍ତୁ, 18 ତାରିଖରେ 7443, 19 ତାରିଖରେ 7531, 20 ତାରିଖରେ 7251 ଏବଂ 21 ତାରିଖରେ 7670। ଆଚ୍ଛା, ଯେତେବେଳେ ଆପଣ 3 ଦିନରେ ଦେଖୁଛନ୍ତି, ସେଇଆକୁ ଆପଣ ଅନୁମାନ କରିବେ, ଆକଳନ କରିକି ଆପଣ ତ ନିଶ୍ଚିତ ଭାବରେ ଅଧିକା କରିବା ଦରକାର ଡିମାଣ୍ଡ।
ଯାହା ସେଠି ଯୋଉ ରିକ୍ୱିଜିସନ୍ ଯୋଉ କରିବେ, ମାନେ ଆକ୍ଚୁଆଲି ଏଇ ଯୋଉ ରିକ୍ୱିଜିସନ୍ ଆପଣ ଦେଖନ୍ତୁ, ଯୋଉ ସିଡ୍ୟୁଲିଂ ଯୋଉ ଅଛି, ଯେ ସେଟା ଡିସ୍କମ୍ ମାନେ ରିକ୍ୱିଜିସନ୍ କରନ୍ତି, ସେ ଯୋଉ ରିକ୍ୱିଜିସନ୍ କରୁଛନ୍ତି, that amount is less than the required demand of Odisha. ଯାହା ଓଡ଼ିଶା ଆବଶ୍ୟକ କରୁଛି, ସେତିକି ପାୱାର ଡିସ୍କମ୍ ରିକ୍ୱିଜିସନ୍ SLDC କରୁନାହିଁ।
କାହିଁକି କରୁନାହାନ୍ତି?
କାହିଁ କରୁନାହିଁ ନା, ତ ଆପଣଙ୍କର କମିଶନ ଗୋଟେ ଆପ୍ରୁଭ୍ ଦେଇଛନ୍ତି ଯେ ତ ତମେ ମାନେ କରେଣ୍ଟ ଇୟର ପାଇଁ ତମେ ଏତିକି ଯୋଉ 7200 MVA କରିଛନ୍ତି, ସେଟା ମେଗାୱାଟ ସେ କରିନାହାନ୍ତି।
ବୁଝିଲି।
ତ ଆପଣ MVA megawatt ଭିତରେ ଆପଣଙ୍କର ରହୁଛି 10% ଡିଫରେନ୍ସ ରହୁଛି। ତ ସେ ଗୋଟେ ସିଲିଂ ଫିକ୍ସ କରିଦେଇଛନ୍ତି କମିଶନ। କାହିଁ ଫିକ୍ସ କରିଛନ୍ତି, ସେ ରିଜନ୍ ବି କହିଛନ୍ତି ଯେ ତମର ଯୋଉ ଆଭରେଜ ଯୋଉ କନଜମ୍ପସନ୍ ଯୋଉ ହଉଛି, ତାଠାରୁ ଇଏ ପିକ୍ଟା ବହୁତ ଅଧିକା ହେଇଯାଉଛି। ପିକ୍ଟା ଅଧିକା ହେଇଗଲେ ସେମିତି ଆଡଜଷ୍ଟ କରିହେବନି ସେମିତି। ତ ଆପଣ ଲୋଡ ବାଲାନ୍ସ ଆପଣ କରନ୍ତୁ। ଲୋଡ ବାଲାନ୍ସ ବି ଏମାନେ ଠିକ କରିପାରୁନାହାନ୍ତି। ଏବଂ ମାନେ ଅନନେସେସରି ପିକ୍ଟା ଆମର ବଢ଼ିଯାଉଛି। ତ ଆପଣ ବୁଝିଲେ ତ? ଯାହା ବି ହଉ, ଯାହା ବି ପ୍ରୋବ୍ଲେମ ତ ଆଗରୁ ଏମିତି ହେଇକି ଅଛି। ତ ଆମର କମିଟମେଣ୍ଟ ହେଉଛି ଆମେ ଲୋକମାନଙ୍କୁ 24x7 hours reliable quality power supply ଦେବା।
ନିଶ୍ଚିତ।
ଏବଂ ତାକୁ ଦେବା ପାଇଁକି ହେଲେ ଯାହା ରିକ୍ୱାର୍ଡ ପାୱାର ଓଡ଼ିଶାର ଯାହା ଆବଶ୍ୟକ ହେଉଛି, ତାକୁ ଆମେ ରିକ୍ୱିଜିସନ୍ କରିବା ଉଚିତ ଏବଂ ତାକୁ କମିଶନ ଆପ୍ରୁଭାଲ କରିବା ଉଚିତ। ଯଦି ଆପ୍ରୁଭାଲ ନ କରିବେ ତ ତାର ସଲ୍ୟୁସନଟା ଆଗ ଆପଣ କରନ୍ତୁ। ସେ ସବୁ ଜିନିଷ ଏଠି କିଛି କରାଯାଉ ନାହିଁ। ବିଦ୍ୟୁତଟାକୁ ଯଦି ଠିକଠାକ କରିଥାନ୍ତେ, ଆଜି ରାଜ୍ୟ ଭାରତରେ ପଛୁଆ ହେଇନଥାନ୍ତା। ଆଜି ରାଜ୍ୟ ଯେଉଁ ପଛୁଆ ଆଜି ହେଇଛି, କେବଳ ଏଇ ବିଦ୍ୟୁତ ପାଇଁ। ଆପଣଙ୍କର ବିଦ୍ୟୁତ ଗାଁ ଗଣ୍ଡାରେ ଠିକ ସେ 24 ଆୱାର୍ସ।
ନିଶ୍ଚିତ ଭାବରେ ଯେ କଥା ହଉଛି ଆମେ ସାରିବା, କାର୍ଯ୍ୟକ୍ରମ ସାରିବା ନାଇଁ। କଥା ହେଉଛି ଯେ ଯେତେବେଳେ ଏଇଭଳି ସମୟରେ ଅଘୋଷିତ ବିଦ୍ୟୁତ କାଟ ପରେ ଯେତେବେଳେ ଲୋକଙ୍କର ଅସନ୍ତୋଷ ବଢ଼ିଛି ଏବଂ ମନ୍ତ୍ରୀଙ୍କ ଉପରେ କୌଣସି ନା କୌଣସି ପ୍ରକାର ଗୋଟେ ଚାପ ପଡ଼ୁଛି, ସରକାରଙ୍କ ଚାପ ପଡ଼ୁଛି, ସେ ସମୟରେ ଯାହା ଯାହା ଆବଶ୍ୟକ, ଆପଣ ଯେମିତି କହୁଥିଲେ ଯେ ଯେଉଁ ଭିତ୍ତିଭୂମିରେ ପରିବର୍ତ୍ତନ କରାଯିବାର ଆବଶ୍ୟକତା ଅଛି, ସେ ଦିଗରେ ସରକାର ଧ୍ୟାନ ଦେବା ଦରକାର। ଏବଂ ଆମେ ଆଶା କରିବା ଯେ ଏବେ ଏଇ ଯେଉଁ ସମୟ ଚାଲିଛି, ଏଇ ସମୟ ମଧ୍ୟରେ ଅନ୍ତତଃ ଆଉ ଅଘୋଷିତ ବିଦ୍ୟୁତ କାଟ କରା ନଯାଉ, ଲୋକଙ୍କୁ ଆହୁରି ଦହଗଞ୍ଜ ଭିତରକୁ ଠେଲି ଦିଆ ନଯାଉ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ସହିତ ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।